ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।
ପୁଣି ଜଣେ ଏକ ମାସର ଶିଶୁକୁ ଚେଙ୍କ ଦେବା ଭଳି ଅନ୍ଧବିଶ୍ୱାସ ଘଟଣା ସାମ୍ନାକୁ ଆସିଛି। ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଟିକରପଡ଼ା ଗ୍ରାମରେ, ଯାହା ଗ୍ରାମର ଜଣେ ଏକ ମାସର ଶିଶୁ ପେଟରେ ଚେଙ୍କ ଦିଆଯାଇଥିବାର ଦେଖିବାକୁ ମିଳିଛି। ହେଲେ ଶିଶୁକନ୍ୟାର ମାର କହିବା ଅନୁଯାୟୀ ଛୋଟବେଳେ ପେଟରେ ଚେଙ୍କ ଦେଲେ ଆଉ କେବେ ପେଟ କାଟିବ ନାହିଁ ବୋଲି ଆମର ବିଶ୍ୱାସ ରହିଛି। ତେଣୁ ଶିଶୁକନ୍ୟାଟିକୁ ଗତ ବୁଧବାର ଦିନ ତାର ମାମୁଁ ଚେଙ୍କ ଦେଇଥିବା ଶିଶୁର ମା କହିଛନ୍ତି।
ଛୋଟ ପିଲାଟା ଚେଙ୍କ ଦିଆଯାଇଛି, ଏଇଟା କ'ଣ ପାଇଁ ଚେଙ୍କ ଦିଆଗଲା?
କହିଛନ୍ତି ପେଟ ନ କାଟିବା ପାଇଁ।
ପେଟ ନ କାଟିବା ପାଇଁ। କେତେ ଦିନ ହେଲାଣି ଦିଆଗଲାଣି? କେତେ ଦିନ ହେଲା?
ଆଜିକି ମାସେ ହେଉଛି।
2 ମାସ ହେଲାଣି?
ମାସେ।
ମାସେ ହେଲା।
ସେପଟେ ଶିଶୁକନ୍ୟାର ପେଟରେ 3ଟି ଚେଙ୍କ ଦେଇଥିବାର ଚିହ୍ନ ଦେଖାଯାଇଥିବା ବେଳେ ଏବେ କିନ୍ତୁ ଡାକ୍ତରଖାନାରେ ଶିଶୁକନ୍ୟା ସୁସ୍ଥ ଥିବା ଶିଶୁ ବିଶେଷଜ୍ଞଙ୍କଠୁ ସୂଚନା ମିଳିଛି।
ଏଇଟା ଗୋଟେ କେମିତି ଆସିଯାଇଛି ବର୍ତ୍ତମାନ ବର୍ଷେ 6 ମାସ ଭିତରେ ମୁଁ ଦେଖିଲି, କିନ୍ତୁ ଆଉ ଏବେ ଆଗରୁ ଯେମିତି ଲୋକ ଚେକା ଦେଉଥିଲେ ଗାଁ ଗହଳିରେ, ଇଞ୍ଜୁରି କରିଦେଉଥିଲେ ପିଲାଙ୍କୁ, ଏମିତିକି ବହୁତ ପିଲା ବି ଜୀବନ ନଷ୍ଟ ହେଇଛି। କିନ୍ତୁ ଏମିତି 6 ମାସ ବର୍ଷ ହେଲା ବହୁତ କମିଯାଇଛି। ଆମର ଗାଁ ଗହଳିରେ ଆଶା, ଗ୍ରାସ ରୁଟ୍ ଲେଭେଲ୍ ଆଶା, ଅଙ୍ଗନବାଡ଼ି ୱାର୍କର, ସୁପରଭାଇଜର, ମେଡ଼ିକାଲ ଅଫିସର, ଶିଶୁ ଡାକ୍ତର ସମସ୍ତଙ୍କ ତତ୍ତ୍ୱାବଧାନରେ ଆଜିକାଲି ଛୁଆମାନଙ୍କୁ କେମିତି ନବଜାତ ଶିଶୁ ଛୁଆ ମା ସୁରକ୍ଷିତ ରହିବେ ତାଙ୍କୁ ସବୁ ଆଡ଼ଭାଇସ୍ ଦିଆହେଉଛି ଗାଁ ଗହଳିରେ। ତେଣୁ ସେଇ ମାତ୍ରାରେ ଅନ୍ଧବିଶ୍ୱାସ ବହୁତ କମିଯାଇଛି। ତଥାପି 1-2% ଅଛି ଅନ୍ଧବିଶ୍ୱାସ, ଯାହାଦ୍ୱାରା କି ସେମାନେ ଛୁଆମାନଙ୍କୁ ଚାଙ୍କା ଫାଙ୍କା ଦେଇକି ସେମାନେ ଭାବୁଛନ୍ତି ପେଟ କାଟିବନି, ପେଟ ଫୁଲେଇବନି, ଏସବୁ ଅନ୍ଧବିଶ୍ୱାସ ଆଉ କିଛି ମାତ୍ରାରେ ଅଛି, କିନ୍ତୁ ଆଗ ଭଳିଆ ଆଉ ନାହିଁ। ଏଇଟା ଯେ ଇଞ୍ଜୁରିଟା ହେଇଛି ଅଳ୍ପ କିଛି ଅଛି, ସେ କିନ୍ତୁ ଦେଇଛି ଟିକେ ଚେଙ୍କା ଦେଇଦେଇଛି, କିନ୍ତୁ ସେଟାକୁ ଚେଞ୍ଜ କରିହେବ। ବହୁତ କମିଯାଇଛି ଏବେ ଆଗ ଅପେକ୍ଷା। ତେଣୁ ତଥାପି କିଛି ଲୋକ ଅଛନ୍ତି ସେମାନେ ଅନ୍ଧବିଶ୍ୱାସ ବଶବର୍ତ୍ତୀ ହେଇକି ଏଇଭଳିଆ କରୁଛନ୍ତି। ତଥାପି ଆମେ ଚେଷ୍ଟା କରୁଛୁ ସେଟା ପୁରା ମୂଳପୋଛ କରିବା ପାଇଁ, କିନ୍ତୁ ବହୁତ କମିଛି, ଆଗ ଅପେକ୍ଷା ଆଉ ନାହିଁ। ନା ନା, ସଚେତନତା ବହୁତ ଆସିଗଲାଣି ଏବେ, ବହୁତ ସେଟା କହିଲେ ହେବନି, ଗୋଟେ ଗୋଟେ ନିହାତି ରହିବ, କିନ୍ତୁ ବହୁତ ଆଉ ନାହିଁ ସେଇଭଳିଆ। ଆଉ କେମିତି ଇଞ୍ଜୁରି ଦେବା କି ଅନ୍ଧବିଶ୍ୱାସ ବଶବର୍ତ୍ତୀ ଗୁଣିଆ ଦେଖେଇବା, ଏସବୁ ବହୁତ କମିଯାଇଛି। ପରାମର୍ଶ ତ ଆମେ ତ ସମସ୍ତଙ୍କୁ ଦିଆହେଉଛି, ଆଶା କର୍ମୀମାନଙ୍କୁ ଦିଆହେଉଛି, ଗାଁ ଗହଳିରେ ସବୁ ଛୁଆଙ୍କୁ ଯାଇକି ଚେକଅପ୍ କରୁଛନ୍ତି ଆଶା କର୍ମୀ, ଅଙ୍ଗନବାଡ଼ି ୱାର୍କର, ସୁପରଭାଇଜର, ଡାକ୍ତର। ସାଙ୍ଗେ ସାଙ୍ଗେ ଛୁଆର କିଛି ଅସୁବିଧା ହେଲେ ସେମାନେ ଆମ ପାଖକୁ ଆସୁଛନ୍ତି, ଆମେ ତାଙ୍କୁ ଆଡ଼ଭାଇସ୍ ଦେଉଛୁ ଏମିତି ପିଲାକୁ ପରିଷ୍କାର ରଖିବ, ଏଇଭଳିଆ କରିବ, ଅନ୍ଧବିଶ୍ୱାସ ବଶବର୍ତ୍ତୀ ନ ହେଇକି ଏସବୁ କରିବାର ନାହିଁ। ବହୁତ କମିଯାଇଛି, ଗୋଟେ ଦୁଇଟା କେତେବେଳେ କେସ୍ ଆସୁଛି, ନହେଲେ ବହୁତ।
ଚିହ୍ନ ତିନିଟା ଦେଇଛୁ, ଏଇଟା କ'ଣ ଚିହ୍ନ ଦେଇଛୁ? କ'ଣଟା କହ?
କାହା ପାଇଁ ଦବା ଭୁଲ କରିବା ପାଇଁ ଚେଙ୍କେଇବା ପାଇଁ।
ଆରେ ଆପଣ କାହିଁ ବେଡସିଟ୍ ଦିଆ ହଉନି?
Bureau report, Ansh TV.
ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।